ଯାଜପୁରରେ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ତତ୍ପର ହୋଇପଡ଼ିଛି ଜିଲ୍ଲା ପ୍ରଶାସନ। ଗତ ରାତିରୁ ବ୍ରହ୍ମପରଦା ଅଞ୍ଚଳକୁ ସଟ୍ଡାଉନ୍ ଘୋଷଣା କରିବା ସହ ସମ୍ପୃକ୍ତ ଅଞ୍ଚଳକୁ ନଜରବନ୍ଦୀରେ ରଖାଯାଇଛି। ଏହା ସହିତ ସମ୍ପୂର୍ଣ୍ଣ ଅଞ୍ଚଳକୁ ସାନିଟାଇଜ୍ କରାଯାଉଛି। ଗତକାଲି ଏହି ଅଞ୍ଚଳର ଜଣଙ୍କ ରକ୍ତ ନମୁନାରୁ କରୋନା ପଜିଟିଭ୍ ଥିବା ଜଣାପଡ଼ିଥିଲା।
ବାପୁ ଜେନା ସାର୍।
ତେବେ ଏ ସମ୍ପର୍କରେ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଡ଼ିଛନ୍ତି ଆମ ସହିତ। ଶ୍ରୀଯୁକ୍ତ ଦାସ, କନକ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଏମିତିକି ଯାଜପୁରରେ ମଧ୍ୟ ସଟ୍ଡାଉନ୍ କରାଯାଇଛି, କ'ଣ କହିବେ? ଏହାକୁ ଆଖି ଆଗରେ ରଖି କ'ଣ ସବୁ ପ୍ରିକସନ୍ ନେଉଛନ୍ତି?
ନମସ୍କାର। ଆମେ ଗତକାଲି ରାତିରେ ଗୋଟିଏ ପଜିଟିଭ କେସ୍ ଯାଜପୁର ଜିଲ୍ଲାର ବ୍ରହ୍ମବରଦା ଅଞ୍ଚଳରେ ବାହାରିଥିବାର ଆମେ ଖବର ପାଇଲା ପରେ କାଲି ରାତି 12ଟା ପରଠାରୁ ବ୍ରହ୍ମବରଦା ଅଞ୍ଚଳକୁ ଏବଂ ତାର ଆଖପାଖ 3 କିଲୋମିଟର ରେଡିୟସ୍ ଭିତରେ ଯେତେ ଗାଁ ଅଛି ସବୁଗୁଡ଼ିକୁ ଆମେ ସଟଡାଉନ କରିଛୁ ଏବଂ ଯୋଉ କୋଭିଡ ପଜିଟିଭ ଡିଟେକ୍ସନ ହେଇଥିବା ବ୍ୟକ୍ତି ଜଣକୁ ଆଜି କଣ୍ଟାକ୍ଟ ଟ୍ରେସିଂ ପାଇଁ ତାଙ୍କୁ ଇଣ୍ଟରୋଗେସନ କରାଯାଇଛି। ତାପରେ ତାଙ୍କୁ କଟକରେ ଆମର ଯୋଉ କୋଭିଡ ହସ୍ପିଟାଲ ଅଛି, ଅଶ୍ୱିନୀ ହସ୍ପିଟାଲରେ, ସେଠିକି ତାଙ୍କୁ ଟ୍ରାନ୍ସଫର କରାଯାଇଛି। ତାଙ୍କର ପରିବାର ବର୍ଗଙ୍କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ଆଣିକି ରଖାଯାଇଛି। ସେ ଏଣ୍ଟାୟାର ଭିଲେଜ ଏରିଆ, ସେ ମସଜିଦ ଯୋଉଠି ସେ ରହୁଥିଲେ, ସେ ଅଞ୍ଚଳକୁ ମଧ୍ୟ ସାନିଟାଇଜ କରାହେଇଛି ଏବଂ ସେ ଅଞ୍ଚଳରେ ସାଧାରଣ ଗତାଗତ, ଦୋକାନ ବଜାର ସବୁ ଆଜି ସିଲ୍ କରାହେଇଛି। ଇଏ ତାଙ୍କର ମଧ୍ୟ ଅନ୍ୟ କୋଉ କୋଉ ଅଞ୍ଚଳରେ ଲୋକମାନଙ୍କ ସହିତ ଗତ 14 ଦିନ ଭିତରେ ବିଭିନ୍ନ କଣ୍ଟାକ୍ଟରେ ସେ ଆସିଥିଲେ, ସେଗୁଡ଼ାକୁ ବର୍ତ୍ତମାନ ଆନାଲିସିସ୍ କରାଯାଉଛି। ତା ବେସିସରେ ଆମେ ଫର୍ଦର ମଧ୍ୟ ନିଷ୍ପତ୍ତି ନେବୁ ୱେଦର ଅନ୍ୟ କୋଉ ଏରିଆରେ ଏଇଟା ସ୍ପ୍ରେଡ କରିବାର ସମ୍ଭାବନା ଅଛି କି କଣ, ତାକୁ ଆମେ ଆନାଲିସିସ୍ କଲା ପରେ ପରବର୍ତ୍ତୀ ନିଷ୍ପତ୍ତି ନେବୁ।
ତ ଶ୍ରୀଯୁକ୍ତ ଦାସ, ଗୋଟିଏ ପଜିଟିଭ ଆସିବା ପରେ ଯେଉଁଭଳି ଭାବେ ଆପଣ ଦେଖୁଛନ୍ତି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି, ଯଦି ଆପଣ ଭୁବନେଶ୍ୱର କଥା କହିବେ, କିନ୍ତୁ ଏହାରି ଭିତରେ ଏଇ ଯେଉଁ ବ୍ୟକ୍ତି ଜଣଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, କିଏ କିଏ ଆସିଛନ୍ତି ତାହା ଜଣାପଡ଼ିଛି କି ନା ଏ ଦିଗରେ ତନାଘନା ବର୍ତ୍ତମାନ ସମୟରେ ଜାରି ରହିଛି?
ହଁ, ଆମେ ଗତକାଲି ରାତିରେ ଖବର ପାଇଲା ପରେ ପ୍ରଥମ ଆମର କାମ ଥିଲା ତାକୁ ସଟଡାଉନ କରିବା, କ୍ୱାରେଣ୍ଟାଇନକୁ ନବା ଏବଂ ସେ ଏରିଆକୁ ସାନିଟାଇଜ କରିବା, ଆଇସୋଲେଟ କରିବା। ଏସବୁ କାମ ଆମର ଗତକାଲି ରାତିରୁ ଆରମ୍ଭ ହେଇଯାଇଥିଲା। ଆଜି ପ୍ରାୟତଃ ସେସବୁ କାମ ସରିଆସିଲାଣି। ବର୍ତ୍ତମାନ ତାଙ୍କର କଣ୍ଟାକ୍ଟ ଟ୍ରେସିଂ ହଉଛି, କୋଉ କୋଉ ଲୋକମାନଙ୍କ ସଂସ୍ପର୍ଶରେ ସେ ଆସିଛନ୍ତି, କୋଉ କୋଉମାନଙ୍କୁ ସେ ପ୍ରବଚନ ଦେଇଛନ୍ତି, ୟା ଭିତରେ ଡାକିକି ମିଳାମିଶା କରିଛନ୍ତି, ତାଙ୍କର ତାଲିକା ପ୍ରସ୍ତୁତ କରାହଉଛି। ତାଙ୍କର ପରିବାର ବର୍ଗ ଏବଂ ପାଖ ପଡୋଶୀମାନଙ୍କୁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କ୍ୱାରେଣ୍ଟାଇନକୁ ନିଆଗଲାଣି ଏବଂ ଡିଟେଲ୍ସ ଲିଷ୍ଟ ଆଜି ପ୍ରସ୍ତୁତ ହେଇଯିବ। ହେଲା ପରେ ସେମାନଙ୍କର ମଧ୍ୟ ସ୍ୱାବ କଲେକ୍ସନ ଏବଂ ଅନ୍ୟାନ୍ୟ ଯାହା ସର୍ଭେ କରିବା କଥା ତାକୁ କରାଯିବ। ତା ଛଡା ସେ ଅଞ୍ଚଳ 3 କିଲୋମିଟର ରେଡିୟସ୍ ଭିତରେ ଯେତେ ହାଉସ ହୋଲ୍ଡ ଅଛି, ବର୍ତ୍ତମାନ ସବୁଗୁଡାକ ଆମର ମେଡିକାଲ ଟିମ୍ ଯିବେ ଏବଂ ସବୁ ଏରିଆରେ ତାଙ୍କର ଯାହା ସର୍ଭେ ଅଛି ତାକୁ କରି ସେଠି ମଧ୍ୟ ଯଦି କୌଣସି ସିମ୍ପଟୋମାଟିକ ଲୋକ ଥାଆନ୍ତି, ସେମାନଙ୍କର ମଧ୍ୟ ସ୍ୱାବ କଲେକ୍ସନ କରିକି ପଠାଯିବ।
ତେବେ ଶ୍ରୀଯୁକ୍ତ ଦାସ, ଏହାର କରୋନାର ମୁକାବିଲା କରିବା ପାଇଁ ଯାଜପୁରରେ ସବୁ କ'ଣ ପ୍ରସ୍ତୁତି କରାଯାଇଛି, ବ୍ୟବସ୍ଥା କ'ଣ ସବୁ ରହିଛି?
ଆମର ଯାଜପୁରରେ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଆମେ ଅଛୁ। ଗତ 16 ତାରିଖ ପରଠାରୁ ବିଭିନ୍ନ ପର୍ଯ୍ୟାୟରେ ଆମେ 144 ପ୍ରଥମେ ଆମେ କରିଥିଲୁ, ତାପରେ ବିଭିନ୍ନ ଜାଗାରେ ମାର୍କେଟ ରେଗୁଲେସନ କରାଗଲା, ସୋସିଆଲ ଡିଷ୍ଟାନ୍ସିଂ ମେଜର୍ସ ଯାହା ଯାହା ନେବା କଥା ବିଭିନ୍ନ ହାଟ ବଜାର, ମନ୍ଦିର, ମସଜିଦ ସବୁଠି କରାଯାଇଛି। ଇଭେନ ବାରୁଣୀ ମେଳା ଆମର ଯୋଉ ହବାର ଥିଲା ତାକୁ ମଧ୍ୟ ବନ୍ଦ କରାଗଲା। ସହର ବଜାର ସବୁଠି ଦିନ ରାତି 24 ଘଣ୍ଟା ଆମର ପୋଲିସ ଠାରୁ ଆରମ୍ଭ କରିକି ସିଭିଲିଆନ ଅଫିସର୍ସ ମାନେ ସେମାନେ ପରିଦର୍ଶନ କରୁଛନ୍ତି, ବିଭିନ୍ନ ଲୋକମାନଙ୍କ ସହିତ ଇଣ୍ଟରାକ୍ସନ କରୁଛନ୍ତି। ସମସ୍ତଙ୍କୁ ଆମେ ଅପିଲ କରୁଛୁ, ବୁଝାଉଛୁ, ସବୁ ପ୍ରକାରର ଉଦ୍ୟମ ଆମର ଜାରି ରହିଛି। ଏବଂ ଆଜି ମଧ୍ୟ ଆମେ ବର୍ତ୍ତମାନ ଆମର ଇନସିଡେଣ୍ଟ କମାଣ୍ଡ ମିଟିଂ ଚାଲିଛି। ଯୋଉଗୁଡ଼ିକ ଯୋଉ ବ୍ରହ୍ମବରଦା ଅଞ୍ଚଳକୁ ସିଲ୍ କରିବା ପରେ ଆଉ ଯୋଉ ଯୋଉ ଏରିଆରେ ସୁପର ସ୍ପ୍ରେଡର୍ସ ମାନେ ଥିବେ ବୋଲି ଆମେ ଅନୁମାନ କରୁଛୁ, ବିଶେଷ କରି ଆମର ଯାଜପୁର ଟାଉନ, ବ୍ୟାସନଗର ମ୍ୟୁନିସିପାଲିଟି ଏରିଆ, ସବୁ ବ୍ଲକ ହେଡକ୍ୱାର୍ଟର ଗୁଡ଼ିକ ଏବଂ ଆମର ଦୁଇଟି ଆକ୍ଟିଭିଟି ସେଣ୍ଟର ଅଛି ଆମର ପାଣିକୋଇଲି ଏବଂ ଚଣ୍ଡିଖୋଲ, ଏଇ ଏରିଆ ଗୁଡ଼ିକ ଉପରେ ଆମେ ଦୃଷ୍ଟି ନିବଦ୍ଧ କରିଛୁ। ସେଠି ମଧ୍ୟ ଆନାଲିସିସ୍ କରାଯାଉଛି। ଯଦି ସେଠି ଜଣେ ବି କୋଉଠି ତାଙ୍କର କଣ୍ଟାକ୍ଟରେ ଥିବାର ଆମକୁ ସୂଚନା ମିଳେ, ସେ ଏରିଆ ଗୁଡ଼ିକ ଆମେ କମ୍ପ୍ଲିଟଲି ସାନିଟାଇଜ କରିବୁ। ଆମେ ସେଠି କଠୋର ପଦକ୍ଷେପ ନେବୁ। ଆମେ ଜନସାଧାରଣଙ୍କୁ ମଧ୍ୟ ଆଜି ଅପିଲ କରିଛୁ ସମସ୍ତଙ୍କୁ, ସମସ୍ତଙ୍କର ସାମୂହିକ ସ୍ୱାର୍ଥ ପାଇଁ ଆମକୁ ଆଉ ଟିକେ କଠୋର ପଦକ୍ଷେପ ନେବାକୁ ପଡିବ।
ନିହାତି ରୂପେ ଯାହା ଆପଣ କହୁଥିଲେ ଯେ କଠୋର ପଦକ୍ଷେପ ନିଆଯିବାକୁ ପଡ଼ିବ, ଏହାରି ଭିତରେ ସମସ୍ତ ପ୍ରକାର ପ୍ରସ୍ତୁତି ମଧ୍ୟ ପ୍ରଶାସନିକ ସ୍ତରରେ କରାଯାଉଛି। ତେବେ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଯାଜପୁର ଜିଲ୍ଲାପାଳ ରଞ୍ଜନ କୁମାର ଦାସ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ।